ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଘରେ। ଗୋଟେ ଭୋଜି ଅଛି। ଭୋଜି କ'ଣ, ଦାଦାଙ୍କ ପୁଅର କର୍ଣ୍ଣଫୋଡ଼ା ହେଉଛି, ତ ସେଇ ଭୋଜି ଅଛି, ତ ଆସିଛୁ ଘରକୁ। ଆଉ ଭାଉଜ ତ ଆମର ପୁରା ବ୍ୟସ୍ତ, ଆଉ କ'ଣ କରିବା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଦେଖିଲ, ଆସୁ ଆସୁ ମୋତେ ଗରମା ଗରମ ଚାଟା ମିଳିଗଲା। ଭାଉଜ ଚା ବନେଇକି ଦେଇଦେଲେ, ଚାଟା ଟିକେ ପିଇଦେବା। ତାପରେ ଯଦି କ'ଣ କାମ ଥିବ ଭାଉଜ କହିବେ। ନନଭେଜ୍ ବାଲାଙ୍କର ମଟନ୍ ହେଇଛି, ଆମର ଏପଟେ ହେଇଛି ଭେଜ୍ ବାଲାଙ୍କର ହେଇଛି ଏଠି ଭେଣ୍ଡି ଭଜା ଆଉ ପରଟା। ଆମର ଏଠି କିଚିରି ମିଚିରି ଦୁଇ ଜଣ ଯାକ ବସିଛନ୍ତି, ଖାଉଛନ୍ତି। ଓଇ, ଆଉ ଅନାଅନି, ଖାଲି ଦାବି ଚାଲ ନାଇଁ। ତାକୁ ଭାତ ଦଉନ, ସେ ଖାଇବ ସାନଟାକୁ। ତୁ ଆଉ ଭାତ ଖାଇବ? ତୋର ହେଇଗଲା। ଏତିକି ଟିକିଏ ନାକୁ ଚଢ଼େଇ ପରି ଖାଉଛି। ମୁଁ ଏବେ ସନ୍ଧ୍ୟାବେଳେ ଟିକେ ଆସିଛି ଦିଦି ଘରକୁ। ତ ମାମୁନ ଏଠି ବସି କ'ଣ ତାର ସେ କରୁଛି। ମାମୁନୁ, କ'ଣ କରୁଛୁ? କାମ କରୁଛୁ? ହଁ, ତୋର ଏଇନା ଛୁଟି ଅଛି ନାଇଁ? ବଢ଼ିଆ ବଢ଼ିଆ ଛୁଟି। ଆଉ ହଉ, ଆଉ ସବୁ ସେପଟେ କ'ଣ କ'ଣ କରୁଛନ୍ତି? କ'ଣ ହାଲଚାଲ ଦିଦି? କ'ଣ ହାଲଚାଲ?
ଗରମକୁ କିଛି କହନି, ପଚାରନି।
ହଉ, ଫ୍ରିଜ୍ ଭିତରେ ପଶିଯା, ବଡ଼ ଫ୍ରିଜ୍ଟା ପଶିଯା ତା ଭିତରେ।
ପଶିବାର ହେଇଥିଲେ ପଶି ଯାଇଥାନ୍ତି।
ହୁଁ, ପଶିଯା, ଥଣ୍ଡା ଲାଗିବ।
ତାଙ୍କ ଦେହରୁ କାଢିଦେଲେ ପଶିଯିବି। ସେ କୁକୁର ଛୁଆ ସହିତ ଲାଗୁଛି ନା କଣ?
ହଁ, ଯା ପଶିଯା। ଓଇ ଓଇ, ଇଏ ବୋପାଲୋ, କେଡ଼େ ମୋଟା କୁକୁର ଛୁଆଟା। ଆଉ କୋନୁ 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 ବାବୁନୁ ସେଥିରେ ଖେଳୁଛି। ଟୁଇଁ କୁକୁର ଛୁଆଟେ, ସେ ଖାଲି କୁଁ କୁଁ ହେଉଛି, ବନ୍ଧା ହେଇଛି ବୋଲି। ବାବୁନୁ ତାର ଖେଳ ଚାଲିଛି। ମାମୁନ, ଟେଷ୍ଟି?
ହଁ, ଟେଷ୍ଟି। ଫେମସ୍ ଗଙ୍ଗା ଭାଇନା ଦୋକାନର।
ହଁ, ଚାଟ୍ ନା ମିକ୍ସ ଚାଟ୍ ନା କ'ଣ ଏଇଟା? ଉପମା ମିକ୍ସ।
ମିକ୍ସ ଉପମା, ପକୋଡ଼ି, ତରକାରୀ ସବୁ ମିକ୍ସ।
ମିକ୍ସ ବଢ଼ିଆ ଟେଷ୍ଟ ଲାଗେ ନା? ତତେ କେମିତି ଲାଗୁଛି?
ନା।
ତତେ ତ କିଛି ଭଲ ଲାଗେନି।
ପିତା ପିତା ଲାଗୁଛି।
ହଁ।
କିଛି ନାହିଁ ତା ଦେହରେ।
ହଁ।
ଖଟା ନାହିଁ, କିଛି ନାହିଁ।
ହଁ, ତାପରେ?
ଭଲ ଲାଗୁନି।
ହଁ, ତତେ ଖାଲି ରାଗ ଦରକାର ନା ମିଠା ଖଟା କ'ଣ ରାଗ ଦରକାର?
ନା, ବେଶୀ ରାଗ ନୁହଁ, ଯେମିତି ଗୋଟେ ବାସ୍ନା ହବା କଥା ସେମିତି ନାହିଁ। କଞ୍ଚା ସୋଲା ପକେଇ ଦେଇଛି।
କଞ୍ଚା ସୋଲା? ଏଟା ତ ପାଟିଟା ଖରାପ ହେଇଯାଇଛି ତାହେଲେ। କଞ୍ଚା ସମସ୍ତେ ଖାଇଲେ କାହାକୁ କଞ୍ଚା ଲାଗିଲାନି, ତତେ କଞ୍ଚା ଲାଗିଲା।
ଏଇଟା କଞ୍ଚାଟା, ସିଝା ନୁହଁ।
ତୁ ଚୋବେଇକି ଦେଖ ତ ସିଝା।
ମୁଁ ଖାଇସାରିଲାଣି।
ଧନୁ।
ସିଝା ସୋଲା।
ପାଗଳଟା।
ଆଉ କେବେ ତା ଦୋକାନରେ ଖାଇବନି, ପିତା ଲାଗୁଛି।
ପିତା ଲାଗୁଛି? କାହିଁ, କୋଉଠି ପିତା ଲାଗୁଛି ଯେ?
ତୋ ପାଟି ପିତା ହେଇଯିବ।
ଦିଦି, ତୋ ପାଟି ପିତା ହେଇଯାଇଛି।
ସେ ସକାଳୁ ଭାତ ଖାଇନି, ସେ ପାଟି।
ହଁ,
କରୋନା, କରୋନା।
ଭାଇରସ୍ ଭାଇରସ୍।
କରୋନା ତ ହେଇଛି ମୋର, ପୁଣି ଆରମ୍ଭ ହବ।
ହୁଁ, ସତ କଥା। ତୋ ହାଲଚାଲ କ'ଣ?
ମୋ ହାଲଚାଲ କିଛି ନାହିଁ, ମୋ ହାତ ଭାଙ୍ଗି ଯାଇଛି, କିଛି କାମ କରିପାରୁନି।
ଆଉ ଗାଡ଼ି ଚଲେଇ ପାରୁନୁ?
ନା।
ଗାଡ଼ିଟା ବି ଚଲେଇ ପାରୁନୁ? ହେ କି ଦୁଃଖ, ସତରେ ନା କ'ଣ?
ସମସ୍ତଙ୍କ ନଜର ପଡ଼ିଗଲା, ବାହାରେ ଯାଇକି ବୁଲୁଛି, ସମସ୍ତେ କହି କହିକି
ସେଇଥିପାଇଁ ଆଉ ଗାଡ଼ି ଚଲେଇ ପାରୁନୁ।
ସବୁ ମୋର ବନ୍ଦ ହେଇଗଲା।
ତୁ କ'ଣ ସେତିକିବେଳୁ ଆସି ପିଉଛୁ ଖାଲି, ପରେ ପରେ ଟିକେ ଟିକେ ତୋର ଚାଲିଛି।
ଚା ବସେଇଛି।
ଦିଦି ଏପଟେ ଚା ବସେଇଛି। ମୋ ଦିଦି କେତେ କାମ କରୁଛି ନାଇଁ? ତୋ ହାତ କୋଉ ହାତଟା ହେଇଛି ଦେଖେ। ସେଇ ସାଇଡ଼ଟା ମାଡ଼ ହେଇଛି,
ଫାଟି ଯାଇଛି।
ଫାଟି ଯାଇଛି। ଆଉ କିଛି କରିହେବନି। ଏଇଟା ତୋର ଭୁଲ ରହିଲା, ତୁ କାହିଁକି ସେତେବେଳେ ଦେଖେଇଲୁନୁ? ଏଠି ଦିଦି ଘର ଫ୍ୟାମିଲିର ସମସ୍ତେ ବସିଛନ୍ତି, ତା ଯା, ଦେଢ଼ଶୁର, ନଣନ୍ଦ ସମସ୍ତେ ଅଛନ୍ତି, ଆମ ଫ୍ୟାମିଲିର ବି ଅଛନ୍ତି। ବହୁତ ମଜାମସ୍ତି, ଯେତେବେଳେ ଏକାଠି ହେଇଯାଆନ୍ତି ବହୁତ ହି ମଜାମସ୍ତି ହୁଏ। ଆଉ ଦିଦିର ଆକ୍ଚୁଆଲି ଦିଦି ଗାଡ଼ିରୁ ପଡ଼ିକିରି ତା ହାତ ଟିକେ କ୍ରାକ୍ ହେଇଯାଇଛି, ତେଣୁକରି ତାର ବହୁତ ପେନ୍ ହେଉଛି। ସେତିକିବେଳେ ଯଦି ଦେଖେଇଥାନ୍ତା ଠିକ୍ ହେଇଥାନ୍ତା। ଇଏ ରହିଗଲା, ଆଉ ଦେଖେଇଲାନି, ହଁ ଟିକେ କ'ଣ ହେଇଛି ବୋଲି। ଦେଖିଲା ବେଳୁ ଏବେ ତା ଉପରେ ମାଂସ ଚଢ଼ିଗଲାଣି, ତ ସେଇଟା ଆଉ କିଛି ମାନେ ହେଇପାରିବନି। ଯଦି ହେବ ସେକ ଦେବ, ନହେଲେ ଆଉ କିଛି ହେଇପାରିବନି। ତ ଏଠି ଝିଅର ବି ସାଙ୍ଗ ପଳେଇ ଆସିଛନ୍ତି, ବସିଛନ୍ତି, ସବୁ ଗପସପ କରୁଛନ୍ତି, ଫେସ୍ ବାଇ ଫେସ୍ ସବୁ ଆସୁଛନ୍ତି, ଗପ ହେଉଛି, ଚାଲିଛି ମଜାମସ୍ତି।
ଆଉ ବହୁତ ଭଲ ଲାଗେ ଦିଦି ଘରକୁ ଗଲେ, ସମସ୍ତେ ଏକାଠି ହେଇକି ଘୋ ଘା ପୁରା କରନ୍ତି, ବହୁତ ବଢ଼ିଆ ଲାଗେ। ଏପଟେ ସବୁ ଆମେ ବସି ଗପସପ କରୁଛୁ। ଏଠି ଦି ଜଣ ବସିଛନ୍ତି, ଭାଇନା ବସିଛନ୍ତି। ଆଉ ଇଏ ତ ତାର କ'ଣ ହାତ କ'ଣ ଖରାପ ହେଇଛି ବୋଲି ସିଏ କିଛି କରିପାରୁନି, ଆଉ ସାବଧାନରେ ଛିଡ଼ା ହେଇଯାଇଛି।
ଚା କିଏ କରିକି ଦେଲା?
ଚାଟା କ'ଣ ଗୋଟେ କାମ? ଚା ଗୋଟେ କାମ।
ମାଇଲୁନ ଡାକୁଛି ବୋଧେ।
ଗୁଗୁନି
ଡାକୁନି। ମିତିରେ ମିତିରେ।
ମାମୁନୁ, ଟେଷ୍ଟ କର, କେମିତି ଲାଗୁଛି।
ନେଇକି ତ ଆଇଲି ମୁଁ।
ତୁ ନେଇକି ଆସିଲୁ, ତୋ ନାଁ ଲେଖା ହେଇଛି, ତୁ ନେଇକି ଆସିଛୁ।
ୟେସ୍,
ଇଏ କହୁଛି ମୁଁ ନେଇକି ଆସିଛି। ମିଛୁଇ, ପୁରା ମିଛୁଇ।
ମୁଁ ନେଇକି ଆଇଛି, ମୁଁ ହିଁ ନେଇକି ଆଇଛି। ଯାଇଥିଲା ବିଚ୍, ବିଚ୍ କିଏ ଯାଇଥିଲା?
ତୋ ନାଁ ଲେଖା ହେଇଛି ତା ଦେହରେ। ହଁ, କେମିତି ଲାଗୁଛି? ଭଲ ଲାଗୁଛି?
ଦେଖ, ମୁଁ ଆଣିଛି ବୋଲି ଭଲ ଲାଗୁଛି ନା?
ଆଉ ଗୋଟେ ରହିଲା ବାବୁନର। ବାବୁନ ନେ।
ତୁ କଣ ଭାବୁଛୁ?
କି ହସ!
ତତେ କେମିତି ଲାଗୁଛି ବାବାଟା? ମିଠା ବରା, ପିଠା, ମିଠା ବରା କେମିତି ଲାଗୁଛି?
ଏଇଟା ଆମ ଘରର କାର୍ଟୁନ ଫୁଲ। ଏବେ ଦିଦି ଘରୁ ଆସିକି ପହଞ୍ଚିଲୁ, ଆଉ ଟିକେ ଲେଟ୍ ହେଇଗଲା। ଆସିଲା ବେଳକୁ ବସି ଗପୁଥିଲୁ ଗପୁଥିଲୁ, ଆଉ କ'ଣ କରିବେ। ଛୁଆମାନଙ୍କୁ ଦେଖ, ସବୁ ଖଟ ଉପରେ କ'ଣ କରିଛନ୍ତି। ଏଡ଼େ ବଦମାସ ପିଲା, ଟର୍ଚ୍ଚ ତା ଦେହରେ ଓଳେଇ କ'ଣ ବୋଲି କ'ଣ କରୁଛନ୍ତି, ଇଆଡ଼ୁ ସିଆଡ଼ୁ ପୁରା ଘାଣ୍ଟି ସାରିଲଣି ଘରଟାକୁ। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।